ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଭାରତ ବନ୍ଦ ସମ୍ପର୍କିତ ଖବରରୁ। 11 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଜି ବି ଦେଖିବାକୁ ମିଳିଛି। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱରରେ ଆନ୍ଦୋଳନକାରୀ ବାଙ୍ଗିରିପୋଷି ଭୁବନେଶ୍ୱର ସୁପର ଫାଷ୍ଟକୁ ଅଟକ ରଖିଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଭୁବନେଶ୍ୱର ଜୟଦେବ ବିହାର ଛକରେ ବସ୍ ଅଟକାଇବାରୁ ପର୍ଯ୍ୟଟକ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀ ଜାତୀୟ ରାଜପଥରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ସେପଟେ ପୁରୀରେ ପୁରୀ ଗୁଣପୁର ପାସେଞ୍ଜର ଏବଂ ଶତାବ୍ଦୀ ଏକ୍ସପ୍ରେସକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। କେମିତି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଅଜେଶ ମଲ୍ଲିକ ଅଛନ୍ତି ଆମ ରିପୋର୍ଟର। ଅଜେଶ, ଆପଣ ଅଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଦିନ ବର୍ତ୍ତମାନ 11ଟା ହେଲାଣି, କିଭଳି ଦେଖୁଛନ୍ତି ବନ୍ଦର ପ୍ରଭାବ ଏବଂ ଗାଡ଼ି ମୋଟର ବର୍ତ୍ତମାନ ଚଳାଚଳ କରୁଛି ନା ନାହିଁ, ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ସେମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ଦୁଇ ଦିନିଆ ବନ୍ଦକୁ ନେଇକି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରଥମ ଦିନ ପରି ଦ୍ୱିତୀୟ ଦିନରେ ବି ଆଜି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆମେ ସକାଳୁ ସହରର ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ସିଧାସଳଖ ମାଧ୍ୟମରେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ, କାରଣ ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ମୁଁ କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି ସେ ସିଧାସଳଖ ସେ ଚିତ୍ର ଦେଖେଇବେ। ଲୋକମାନେ ପ୍ରାୟତଃ କାଲିଠୁ ଆସି ସେମାନେ ଅପେକ୍ଷା କରିଛନ୍ତି ନିଜ ନିଜର ଘରକୁ ଯିବା ପାଇଁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ସେମାନେ ଯେହେତୁ ବସ୍ ବନ୍ଦ ରହିଛି, ବସ୍ ଷ୍ଟ୍ରାଇକ୍ ରହିଛି, ସେମାନେ ଯାଇପାରୁନାହାନ୍ତି। କିଏ କିଏ ଏଠାରେ ବସି ରହିଛନ୍ତି ତ କିଏ ବି ଏଭଳି ଶୋଇବା ଅବସ୍ଥାରେ ମଧ୍ୟ ଶୋଇ ପଡ଼ିଲେଣି ଦେଖିବାକୁ ମିଳୁଛି। ଏବଂ ପାଖାପାଖି ଶହ ଶହ ଲୋକମାନେ ବସିକି ନିଜ ଅପେକ୍ଷା କରୁଛନ୍ତି କେତେବେଳେ ଗାଡ଼ି ଚାଲିବ ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। କାରଣ ସିଧାସଳଖ ସେଇ ଭିଜୁଆଲ ଦେଖିପାରୁଥିବେ, କିଏ ଛୋଟ ପିଲାକୁ ଧରି ଆସିଛି ତ କିଏ ମେଡିକାଲ କାମରେ ଆସିଛି ତ କିଏ କୌଣସି କାମରେ ଘରକୁ ବାହାରକୁ ସହରକୁ ଆସିଛି, କିନ୍ତୁ ଫେରି ପାରୁନାହିଁ କାରଣ ବସ୍ ବନ୍ଦ ରହିଛି। କାରଣ ବସ୍ ଗୁଡ଼ିକ ମଧ୍ୟ ବସ୍ ଷ୍ଟାଣ୍ଡରେ ମଧ୍ୟ ଠିଆ ହେଇ ରହିଛି, କାରଣ ସେମାନେ ଯାଇପାରୁନାହାନ୍ତି। କାରଣ କିଏ କାଲି ରାତିରୁ ଆସିକି ପହଞ୍ଚି, ରାତି 4:30ରୁ ଆସିକି ପହଞ୍ଚି, କିଏ ତ ଗତକାଲିଠୁ ମଧ୍ୟ ଅପେକ୍ଷା କରିଛି। ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ଅବଶ୍ୟ ଘରକୁ ଫେରି ପାରୁନାହାନ୍ତି, ଏଠି ଅପେକ୍ଷା କରି ରହିଛନ୍ତି। ଆମେ ସେମାନଙ୍କର ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କୋଉଠୁ ଆସିଥିଲେ ଆଉ କିଭଳି ବର୍ତ୍ତମାନ ଦେଖୁଛନ୍ତି ବସ୍ ଷ୍ଟ୍ରାଇକ୍ ଦ୍ୱାରା ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ଦିଲ୍ଲୀରୁ ଆସିଲି ଇଣ୍ଡିଗୋ ବିମାନ ଯୋଗେ, କିନ୍ତୁ ସେଠି 8:40ରେ ବିମାନ ବନ୍ଦରରେ ପହଞ୍ଚିଲି। ସେଠୁ ବହୁ କଷ୍ଟରେ ଏଠୁ ଅଟୋ କରିକି ବସଷ୍ଟାଣ୍ଡ ଆସିଲି। ଭାବିଥିଲି ମୟୂରଭଞ୍ଜର ଯଶୀପୁର ଆମ ଘର, ସେଠି ଯିବି ବୋଲି, କିନ୍ତୁ ଦେଖୁଛି ବସ୍ ଚଳାଚଳ କରୁନି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏମିତିକି ହୋଟେଲ ଦୋକାନ ଫୋକାନ ବି ଖୋଲା ନାହିଁ, ଖାଇବା ପାଇଁ ମଧ୍ୟ ଅସୁବିଧା ହେଉଛି।
ଯେଉଁ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଥିଲା, ଆପଣମାନେ ଅବଗତ ଥିଲେ ନା ଜାଣିନଥିଲେ? ଏଭଳି ଆସିକି ପହଞ୍ଚିକି ଏତେ ଅସୁବିଧାର କେତେ ଦୂର ସମ୍ମୁଖୀନ ହେଉଛନ୍ତି?
ସାର୍, ସେଟା ତ ମୁଁ ସାର୍ ଜାଣିନଥିଲି ସେ ସାର୍, ମୁଁ ତ ସେତେବେଳେ ଦିଲ୍ଲୀରେ ଥିଲି। ଏଇ ଜଷ୍ଟ ଅବିକା ଜଷ୍ଟ ଅଧଘଣ୍ଟା ହେଲା ସାର୍ ଆସୁଛି। ଆସିକି ବାସ୍ ମୁଁ ମାନେ ସେ ଆମ ଫ୍ଲାଇଟ୍ ଆମର ଯେଉଁ ରେଲ ଆମର ଯେଉଁ ଭୁବନେଶ୍ୱର ଏୟାରପୋର୍ଟରୁ ସାର୍ ଆସିଲା ବେଳକୁ ମୁଁ ମାନେ ଅଟୋବାଲା ମୋତେ ନେଲେନି, ନା ଆଜି ବନ୍ଦ ଅଛି କହିଲେ। ବହୁତ ହଇରାଣ ହେଲି, 2 କିଲୋମିଟର ଚାଲି ଚାଲି ଆସିଲି ଆଜ୍ଞା। ଦେଖିଲା ବେଳେ ମୁଁ ଟିଫିନ୍ କରି ଭାବିଲି, ଟିଫିନ୍ ପାଇଁ ବି ମାନେ ଦୋକାନ ବଜାର ବନ୍ଦ ଆଜ୍ଞା। ମୁଁ ହେଉଛି ଆମ ଘର ହେଉଛି କେନ୍ଦୁଝର, ଆଉ ମୋ ନାଁ ହେଉଛି ଗୌରଚନ୍ଦ୍ର ମୁଣ୍ଡା। ମୁଁ କେମିତି ଯିବି ଆଜ୍ଞା? ମୁଁ ଭାବୁଛି କେଉଁଝରକୁ ସାର୍ କେତେ ଇଏରେ, କିନ୍ତୁ ମୁଁ ଏଠି ବସ୍ ପାଉନି। ଆଜି ରାତି ହେଇଯିବ ନା କ'ଣ ମୁଁ ଜାଣୁନି ସାର୍।
ସେଠୁ ଯେତେବେଳେ ଆସିଲେ ଏୟାରପୋର୍ଟରୁ ଆସୁଛନ୍ତି, ଆପଣମାନେ କେତେ ଅସୁବିଧାରେ ହେଲେ? କାରଣ ବର୍ତ୍ତମାନର ଅଟୋ ମିଳୁନଥିଲା, କେମିତି ଅସୁବିଧାର ସମ୍ମୁଖୀନ ହେଉଥିଲେ ଆପଣ?
ସେଠି ମାନେ ସେ ଏୟାରପୋର୍ଟରୁ ଏଇ ବସଷ୍ଟାଣ୍ଡକୁ ଆସିବା ପାଇଁ ଗୋଟେ ଅଟୋକୁ 400ରୁ 500 ଟଙ୍କା କହୁଥିଲେ। ବହୁତ କଷ୍ଟରେ କିଛି ଦୂର ଚାଲିକି ଆସିଲା ପରେ ଗୋଟେ ଅଟୋ ଯାହା ହଉ ରାଜି ହେଲା 150 ଟଙ୍କାରେ, ସେ ଏଠି ଛାଡ଼ିକି ସେ ମୋତେ ଏଠି ଛାଡ଼ିକି ଗଲା।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେ କି ମାନେ ଅଟୋ ଭଡ଼ା ବି ପାଖାପାଖି ଉଚ୍ଚ ରହିଛି, କାରଣ ଯେଉଁଠି 100ରୁ 150 ଟଙ୍କା ନେବା କଥା 400 ଟଙ୍କା ଡିମାଣ୍ଡ କରୁଛନ୍ତି। କିନ୍ତୁ ଆଉ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଦେଖୁଥିବେ, ସେ ଆସିକି ସେମାନେ ଏଠି ଯାଇପାରୁନାହାନ୍ତି ବୋଲି ଏଠି ଶୋଇ ଯାଇଛନ୍ତି ଏବଂ ତାଙ୍କ ପାଖରେ ଜଣେ ତାଙ୍କ ରିଲେଟିଭ୍ସ ମଧ୍ୟ ଜଗି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ ଆଉ ଏଇ ଯୋଉ ବନ୍ଦ ଦ୍ୱାରା ଆପଣ କେତେ ଅସୁବିଧା ହେଉଛି ଆପଣମାନଙ୍କୁ? କୋଉଠି ଯାଇଥାନ୍ତେ ଆପଣ?
ବହୁତ ଅସୁବିଧା ହେଉଛନ୍ ଆପଣ, ବହୁତ ଅସୁବିଧା ହେଉଛି ଆଜ୍ଞା। କାଲି ଆମ ପରଦିନ ରାତିରେ ବାହାରିଛୁ ପୁନାରୁ, ଓଡ଼ିଶା ଯିବା ପାଇଁ ବସ୍ ଚାଲୁନାହାନ୍ତି ପୁରା।
କୋଉଠି ଯାଇଥାନ୍ତେ, କୋଉ ଜାଗାକୁ ଯାଇଥାନ୍ତେ?
ବାରିପଦା ଯାଇଥାନ୍ତୁ ଆମେ।
ବର୍ତ୍ତମାନ କ'ଣ କୋଉ କାମରେ ଆସିଥିଲେ ଆପଣ ଏଠି? ଆପଣଙ୍କ ରିଲେଟିଭ୍ସ ଅଛନ୍ତି, ବର୍ତ୍ତମାନ ଶୋଇପଡୁଛନ୍ତି, କୋଉ ମାନେ ଆପଣ କ'ଣ ପାଇଁ ଆସିଥିଲେ?
କାମ କରିବାକୁ ଯାଇଥିଲୁ ଆମେ, ସେଇଠୁ କାମରୁ ଫେରୁଛୁ ଆମେ।
ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି କେମିତି ଯିବେ ବୋଲି?
ରାତିରେ ଗାଡ଼ିଟା ଯିବ ବୋଲି କହୁଥିଲେ ତ ଅପେକ୍ଷା କରିଛନ୍ତି ଆମେ ଆଉ।
କିଏ ବି କେଉଁ କାମ ପାଇଁ ଆସିଛନ୍ତି କିନ୍ତୁ ଅଟକି ରହିଛନ୍ତି, ନିଜ ଘରକୁ ଯାଇପାରୁନାହାନ୍ତି, ଅଟକି ରହିଛନ୍ତି। କିଏ ମେଡିକାଲ କାମରେ ଆସିଛନ୍ତି, କିଏ ତ ନିଜ ପର୍ସନାଲ କାମରେ ଆସିଛନ୍ତି, କିଏ ବାହାରୁ ଆସିଛନ୍ତି ନିଜ ଘରକୁ ଯିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି, ସେମାନେ ଅଟକି ରହିଛନ୍ତି। ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବୋଧେ ଆସିଛନ୍ତି। ମୁଁ ଆପଣ କୋଉଠି ଆସିଥିଲେ ଆଉ ବର୍ତ୍ତମାନ ଏଠି ରହିଛନ୍ତି, କେମିତି ଅସୁବିଧା କେମିତି ଭୋଗୁଛନ୍ତି?
ବହୁତ ଅସୁବିଧା ହେଉଛି। ବାଲେଶ୍ୱର ଭୋଗରାଇ ଥାନା ଘର।
କାହିଁକି ଆସିଥିଲେ?
ରୋଗ ହସ୍ପିଟାଲକୁ
ବର୍ତ୍ତମାନ କେମିତି ଯିବେ ବୋଲି ଭାବୁଛନ୍ତି? ତ ଗାଡ଼ି ପତ୍ର ବନ୍ଦ ଅଛି।
ବର୍ତ୍ତମାନ ନାହିଁ, ଅସୁବିଧା ହେଉଛି।
ସେଇ ଅସୁବିଧା ହେଉଛି ଯୋଗୁଁ ଯାଇ ହେଉନାହିଁ। ଏଠି ଆସିছে ଯଦି ମିଳେ।
ଆପଣ କ'ଣ କହିବେ, କେମିତି ଅସୁବିଧା ଭୋଗୁଛନ୍ତି?
ଗାଡ଼ି ପାଉନାହିଁ ବର୍ତ୍ତମାନ, କେଉଁଠି ଗାଡ଼ି ଅସୁବିଧା ହେଇଯାଇଛି, ତେଣୁ କିସ କରିବା ସେଇ କଥା ଚିନ୍ତା କରୁଛି। ଗାଡ଼ି ଭାଇ କତିକି ଫୋନ୍ କରୁଛି, ସେ ଆମର ସେଠି।
କେତେ ସମୟ ଧରି ଅପେକ୍ଷା କଲେଣି ଆପଣ?
10-15 ମିନିଟ୍, ଅଧଘଣ୍ଟେ ହେଇଗଲାଣି ପାଖାପାଖି।
ବର୍ତ୍ତମାନ କେମିତି ଚିନ୍ତା କରୁଛନ୍ତି?
ନିଶ୍ଚିତ ଅଜେଶ, ଲୋକମାନେ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି, କିନ୍ତୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଏବଂ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ।
ଭାଇକି ପଚାରିକି କିଏ ବସ୍ ଅଛି ସେ ଦେଖିକି ଯିବା ରାତି ବେଳକୁ ନହେଲେ।
ଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର, କିଭଳି ଭାବରେ ଲୋକମାନେ ବସି ରହିଛନ୍ତି ଏବଂ ଦୁଇ ଦିନିଆ ଯେଉଁ ବନ୍ଦ ଡାକରା ଯୋଗୁଁ କିଭଳି ହଇରାଣ ହେଉଛନ୍ତି ଲୋକମାନେ। ସବୁଆଡ଼େ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦୁଇ ଦିନିଆ ଭାରତ ବନ୍ଦ ଡାକରାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ଯେଭଳି ଭାବରେ ଚିତ୍ର ଆମ ପାଖକୁ ଆସୁଛି, ସବୁଠି ବନ୍ଦ ପ୍ରଭାବ ଯୋଗୁଁ ଲୋକମାନେ କିଭଳି ହଇରାଣ ହେଉଛନ୍ତି ଏବଂ ଅନେକ ଲୋକମାନେ ଜାଣି ବି ନଥିଲେ ବନ୍ଦ ଯୋଗୁଁ ସେମାନେ ବାହାରି ଆସିଛନ୍ତି ଏବଂ ଅନେକ କିଛି ଲୋକ ଷ୍ଟେସନରେ ମଧ୍ୟ ରହୁଛନ୍ତି। ତେବେ ବର୍ତ୍ତମାନ ବ୍ରହ୍ମପୁରରେ କେମିତି ରହିଛି ବନ୍ଦର ପ୍ରଭାବ? ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ପଡ଼ିଛି ନା ଆଂଶିକ ପରିଲକ୍ଷିତ ହୋଇଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ସକାଳ 11ଟା ପରେ ହେଲାଣି ସମୟ, ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି, ବନ୍ଦର ପ୍ରଭାବ କିଭଳି ରହିଛି? ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ନା ଆଂଶିକ ଭାବରେ? କ'ଣ ରହିଛି ଯାତ୍ରୀମାନଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସ୍ଥିତ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆଜି ସକାଳୁ ବ୍ରହ୍ମପୁରରେ ଯେଉଁ 48 ଘଣ୍ଟା ବନ୍ଦ ଡାକା ଦିଆଯାଇଛି 11 ଦଫା ଦାବିରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ, ତାର ଆଜି ଦ୍ୱିତୀୟ ଦିନରେ ବ୍ରହ୍ମପୁର ସହରରେ ବନ୍ଦର ପ୍ରଭାବ ବେଶ ଦେଖିବାକୁ ମିଳିଛି। ସକାଳୁ 7ଟାରୁ 8ଟା ପର୍ଯ୍ୟନ୍ତ ପ୍ରତୀକାତ୍ମକ ଭାବେ ରେଳରୋକ କରାଯାଇଥିଲା ଏବଂ ତାପରେ ରେଳରୋକ ପ୍ରତିହତ ହେବା ପରେ ଯେଉଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ସେମାନେ ପିକେଟିଂ କରିଛନ୍ତି। ବର୍ତ୍ତମାନ ଯଦି କହିବା, ବ୍ୟାଙ୍କ ସେବା ଠପ୍ ହେଇଯାଇଛି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଏବେ ଏହାର ପ୍ରଭାବ ବେଶ ପଡ଼ିଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ଅଛି। ଗତକାଲିଠାରୁ ଆଜି ମଧ୍ୟ କୋର୍ଟ କାର୍ଯ୍ୟ ବନ୍ଦ ରହିଛି। ବର୍ତ୍ତମାନ ଆରଡିସି କାର୍ଯ୍ୟାଳୟ, ସାଉଥକୋ ଅଫିସ, NH office, PhD office, ସବୁ ଅଫିସକୁ ପିକେଟିଂ କରିଛନ୍ତି ଆଉ ସବୁ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ଆଜ୍ଞା, କ'ଣ କହିବେ, ଆଜି ଦ୍ୱିତୀୟ ଦିନ ବର୍ତ୍ତମାନ 11ଟା ସମୟ ହେଇସାରିଲାଣି, କ'ଣ ଦେଖୁଛନ୍ତି, କେମିତି ପ୍ରଭାବ ପଡ଼ିଛି, କେତେ ସମର୍ଥନ ମିଳିଛି?
ଦ୍ୱିତୀୟ ଧର୍ମଘଟ ଦ୍ୱିତୀୟ ଦିନରେ ଅଭୂତପୂର୍ବ ସମର୍ଥନ ମିଳିଛି ବ୍ରହ୍ମପୁରବାସୀଙ୍କର। ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ଶ୍ରମିକ କର୍ମଚାରୀମାନଙ୍କର ସମସ୍ତ ଅଫିସ ଦପ୍ତର ବନ୍ଦ ଅଛି, କୋର୍ଟ ବନ୍ଦ ଅଛି, ସାଉଥକୋ ବନ୍ଦ ଅଛି, ଆପଣଙ୍କର ଆରଡିସି କାର୍ଯ୍ୟାଳୟ ବନ୍ଦ ଅଛି, ପିଏଚଡି ବନ୍ଦ ଅଛି, ଏପରିକି ସମସ୍ତ ଅଫିସ ଦପ୍ତର ବ୍ରହ୍ମପୁରରେ ବନ୍ଦ ଅଛି। ବ୍ରହ୍ମପୁରର ଦୋକାନ ବଜାର ବି ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି। ଦରବୃଦ୍ଧି, ବେକାରୀ, ଚାଷୀ ଆତ୍ମହତ୍ୟା, ଶ୍ରମିକମାନଙ୍କର ସ୍ୱାର୍ଥର ସୁରକ୍ଷା, ଏଇଥିପାଇଁ ଜନସାଧାରଣ କେନ୍ଦ୍ର ସରକାର ବିରୋଧରେ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ଏ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ସାହାଯ୍ୟ, ସହଯୋଗ, ସମର୍ଥନ ଯୋଗାଇ ଦେଇଛନ୍ତି।
ଯେଉଁ ପ୍ରଭାବ ପଡ଼ିଛି ବୋଲି କହୁଛନ୍ତି, ବନ୍ଦ ସଫଳ ହେଇଛି ବୋଲି କହୁଛନ୍ତି, ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ ଚାପ କେତେ ପଡ଼ିବ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଚାପ ପଡ଼ିବ, କାହିଁକିନା ଏ 48 ଘଣ୍ଟିଆ ବନ୍ଦ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସମଗ୍ର ଭାରତବର୍ଷରେ ବନ୍ଦ ସମର୍ଥନ ସଫଳ ହେଇଛି ଏବଂ ସାଧାରଣ ଲୋକେ ମଧ୍ୟ ଏ ବନ୍ଦରେ ସାମିଲ ହେଇଛନ୍ତି।
ଯଦି କହିବା, ବର୍ତ୍ତମାନ ବ୍ୟାଙ୍କ ସେବା ଠପ୍ ହେଇଯାଇଛି, ଡାକ ସେବା ଠପ୍ ହେଇଯାଇଛି, ରେଳ ଚଳାଚଳ ବିଳମ୍ବ ଘଟୁଛି ରେଳ ରୋକ ପାଇଁ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆମେ କହିବାନି କି ସାଧାରଣ ଲୋକ ଏହାଦ୍ୱାରା ହଇରାଣ ହେଉଛନ୍ତି?
ଦେଖନ୍ତୁ, ସାଧାରଣ ଲୋକକୁ କିଛିଟା ହଇରାଣ ନେବାକୁ ହିଁ ପଡ଼ିବ, କାରଣ ଏଇଟା ଦାବିଟା ହେଉଛି ସାଧାରଣ ଲୋକଙ୍କର। ଏବଂ ସାଧାରଣ ଲୋକ ମଧ୍ୟ କାଲି ଆପଣ ଦେଖିବେ ଅନେକ ଲୋକ ମଧ୍ୟ ଏଟାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱାଗତ କରିଛନ୍ତି, ଯଦିଓ ସେମାନେ ମନେ କରୁଛନ୍ତି କିଛିଟା ଅସୁବିଧା ହେଉଛି, କିନ୍ତୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରୁ ହିଁ ଏଇ ବନ୍ଦ ଏବଂ ଧର୍ମଘଟ ଗୋଟେ ପ୍ରୋଟେଷ୍ଟର ଗୋଟେ ଫର୍ମ ଆକାରରେ ଆସିଛି। ତେଣୁ ଲୋକଙ୍କର ସମର୍ଥନ ମିଳୁଛି ଏବଂ ଏଇଟା ନିଛକ ବନ୍ଦ ନୁହଁ। ଏହାଦ୍ୱାରା ଆମେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଆପଣମାନେ ଯେଉଁ ଜନବିରୋଧୀ ନୀତି ଗୋଟେ ପରେ ଗୋଟେ ଲାଗୁ କରୁଛନ୍ତି, ଶ୍ରମିକ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି, ଚାଷୀ ଛାତ୍ର ଯୁବକ ବିରୋଧୀ ନୀତି, ଆପଣ ସେଥିରୁ କ୍ଷାନ୍ତ ହୁଅନ୍ତୁ। ତେଣୁ ନିଶ୍ଚିତ ରୂପେ ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିଛି।
କେତେ ସଫଳ ହେଇଛି ବ୍ରହ୍ମପୁରରେ କହିବା ଏଇ ଯେଉଁ ବନ୍ଦ?
ଇଏ ତ ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଆପଣ ଜାଣନ୍ତି, ଗତ 4 ବର୍ଷ ଭିତରେ ଭାରତର ସାଧାରଣ ନାଗରିକ ଦରଦାମରେ ଅତିଷ୍ଠ ହେଇଗଲେଣି। ଖୋଦ ସୁପ୍ରିମକୋର୍ଟର 4 ଜଣ ଜଷ୍ଟିସ୍ ଏ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗଣମାଧ୍ୟମଙ୍କ ଆଗରେ ପ୍ରକାଶ କଲେ ଭାରତ ବର୍ଷକୁ ବଞ୍ଚାନ୍ତ। ତେଣୁକରି ଭାରତ ବର୍ଷର ଗଣତନ୍ତ୍ର ମଧ୍ୟ ସୁରକ୍ଷିତ ନୁହେଁ। ଆଜିର ଏ ବନ୍ଦ ମାଧ୍ୟମରେ ଆମେ ଭାରତ ସରକାରଙ୍କ ପାଖରେ ପ୍ରେସର କରୁଛୁ ଯେ ଆପଣ ସଚେତନ ହୁଅନ୍ତୁ, ସାଧାରଣ ଜନତାଙ୍କ ପାଇଁ ଯେଉଁ ଆଇନ ଲାଗୁ ହେଇଛି ସେ ଆଇନକୁ ସୁରକ୍ଷିତ ରଖନ୍ତୁ। ଯେଉଁ ସଂଶୋଧନ କରିବା ପାଇଁ ଆପଣ ଉଦ୍ୟମ କରିଛନ୍ତି ତାହା କେବେ ବି ଆମେ ଭାରତର ସାଧାରଣ ଜନସାଧାରଣ ସଫଳ କରିବାକୁ ଦେବୁ ନାହିଁ।
ଯେମିତିକି ଆପଣ ଦାବି ଭିତରେ ରହିଛି ଜିଏସ୍ଟି ହଟାନ୍ତୁ, ଆଉ ଏଫ୍ଡିଆଇ ପୁଞ୍ଜି ଯେଉଁ ନିବେଶ ହେଉଛି ତାକୁ ପ୍ରତ୍ୟାହାର କରାଯାଉଛି, ତାକୁ ବିରୋଧ କରୁଛନ୍ତି, ଆଉ ଯେଉଁ ଶ୍ରମିକ ମାଣ ନୀତି କଥା କହୁଛନ୍ତି। 2 ଦିନ ଯେଉଁ ଧର୍ମଘଟ ହେଲା, ସର୍ବ ଭାରତୀୟ ଦେଶବ୍ୟାପୀ ଆନ୍ଦୋଳନ ହେଲା, ଆମେ କହିବା କି କେବଳ ବ୍ରହ୍ମପୁର କିମ୍ବା ଗଞ୍ଜାମ କିମ୍ବା ଓଡ଼ିଶା କଥା ନୁହଁ, ଓଡ଼ିଶାରେ ଯେହେତୁ ଶାସକ ବିଜେଡି ଦଳ ମଧ୍ୟ ଏଥିରେ ସାମିଲ ହେଇଛି, ସମର୍ଥନ କରିଛି, କେତେ ପ୍ରଭାବ ପକାଇ ପାରିଛି ସମଗ୍ର ଦେଶରେ କହିବା?
ଆଇନରେ ବହୁତ ପ୍ରଭାବ ପଡ଼ୁଛି। ଆପଣମାନେ ଟିଭି ମାଧ୍ୟମରେ ଦେଖୁଥିବେ, ଆମେ ମଧ୍ୟ କାଲି ଟିଭି ମାଧ୍ୟମରେ ସାରା ଭାରତରେ ଆର ପ୍ରଭାବ ବହୁତ ପଡ଼ୁଛି। ଜିଏସ୍ଟି ଉପରେ ମୁଁ କହିବି, ଦେଖନ୍ତୁ, ଜିଏସ୍ଟି କରିବା ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଇଛି। ଇଭେନ୍ ଓଡ଼ିଶା ସରକାର ଯେଉଁଟାକି ବର୍ତ୍ତମାନ ଜିଏସ୍ଟି ଗୋଟେ ସେଣ୍ଟ୍ରାଲ ଯାଉଛି, ତାଙ୍କ ମନ ଇଚ୍ଛା ଟଙ୍କା ନେଲା ପରେ ଯାହା ଜିଏସ୍ଟି ପାଉଥିଲେ ଏଇଠିକି ସେମାନଙ୍କ ସେ ଅନୁସାରେ ପାଉନା, ତାଙ୍କୁ ହାତ ଯଦି ମାଗିଲେ ଯାଇକରି କେନ୍ଦ୍ର ସରକାର ଦେଉଛନ୍ତି। ଏହାଦ୍ୱାରା ଆମର ଓଡ଼ିଶାର ଯେଉଁ ରେଭିନ୍ୟୁ ଆସୁଥିଲା ତାକୁ ମଧ୍ୟ ବନ୍ଦ ହେଉଛି।
ନିଶ୍ଚିତ ଭାବରେ ଶକ୍ତିଧର, କେନ୍ଦ୍ର ସରକାରଙ୍କ ବିରୋଧରେ, କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଯେଉଁଭଳି ଭାବରେ 2 ଦିନିଆ ବନ୍ଦ ଡାକରା ଦିଆଯାଉଛି, କିନ୍ତୁ କାଲି ଅପେକ୍ଷା ଦେଖିବା କି ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ କମ୍ ରହିଛି।
ଯେଉଁ ରେଭିନ୍ୟୁ ବନ୍ଦ ହେବା ଦ୍ୱାରା ଲୋକଙ୍କର କାମ ଯେଉଁ ହେବା କଥା।
ଗତକାଲି ଦେଖିବା କି ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଥିଲା ଏବଂ ଅନେକ ସ୍ଥାନରେ ମଧ୍ୟ ଗାଡ଼ି ଚଳାଚଳ ହେଉନଥିଲା, କିନ୍ତୁ ଆଜି ଦେଖିବା କି ଛୋଟ ମୋଟ ଗାଡ଼ି ଚଳାଚଳ ହେଉଛି, କିନ୍ତୁ ଆରି ଭିତରେ ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ଆପଣ ରେଲୱେ ଷ୍ଟେସନ କଥା କୁହନ୍ତୁ କି ବସ୍ଷ୍ଟାଣ୍ଡ କଥା କୁହନ୍ତୁ, ଲୋକମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, କାହିଁକିନା ବସ୍ ବଡ଼ ବଡ଼ ଗାଡ଼ି ସବୁ ଅଟକି ରହିଛି। ଲୋକମାନେ ପିକେଟିଂ କରିକି ଆନ୍ଦୋଳନକାରୀମାନେ ତାକୁ ଅଟକ ରଖିଛନ୍ତି, ଫଳରେ ଲୋକଙ୍କ ଦୁର୍ଦ୍ଦଶା ଆରି ଭିତରେ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ୱିତୀୟ ଦିନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ କରାଯାଉଛି। ବାଲେଶ୍ୱର ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ସେହିପରି କରମଣ୍ଡଳ ଏର୍ଣ୍ଣାକୁଲମ ଏକ୍ସପ୍ରେସକୁ ମଧ୍ୟ ଅଟକାଇଛନ୍ତି ଆନ୍ଦୋଳନକାରୀ। ଏଥିସହିତ ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପିକେଟିଂ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଭାରତ ବନ୍ଦର ପ୍ରଭାବ ଦ୍ୱିତୀୟ ଦିନରେ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପର 18 ବାଙ୍କି, ଦୋଛକି, ରଙ୍ଗିଆଗଡ଼ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନ ସମ୍ମୁଖରେ ରାସ୍ତାରୋକ ଏବଂ ବିକ୍ଷୋଭ ଜାରି ରହିଛି। 12 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆଜି ସର୍ବନିମ୍ନ ଦୈନିକ ମଜୁରୀ 600 ଟଙ୍କା ଦାବି ନେଇ ଏବଂ ସମାନ କାମକୁ ସମାନ ମଜୁରୀ ପ୍ରଦାନ ଦାବିରେ ଏବଂ ସେମାନଙ୍କୁ ସ୍କିମ୍ ୱାର୍କର ପରିବର୍ତ୍ତେ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ ପାଇଁ, ଦରଦାମ ବୃଦ୍ଧିର ନିୟନ୍ତ୍ରଣ କରିବା ପାଇଁ ଏବଂ ସେମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ 18 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ହୋଇଥିଲେ ବି ସେମାନଙ୍କୁ ମନ ଇଚ୍ଛା ଖଟାଯାଉଛି, ତାର ସମସ୍ତ ପ୍ରତିବାଦରେ ଆଜି ମହିଳାମାନେ ରାଜରାସ୍ତାରେ ବସିଛନ୍ତି।
ପୁରୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପୁରୀର ରେଲୱେ ଷ୍ଟେସନରେ ରେଳରୋକ କରାଯାଇଛି। ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଟ୍ରେନ୍ର ଟ୍ରାକ୍ରେ ବସି ରହିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁରୀରେ ଅଟକି ରହିଛି ପୁରୀ ଗୁଣୁପୁର ପାସେଞ୍ଜର ଏବଂ ଶତାବ୍ଦୀ ଏକ୍ସପ୍ରେସ୍। ଫଳରେ ପୁରୀକୁ ଆସିଥିବା ପର୍ଯ୍ୟଟକ ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ତେବେ ପୁରୀରେ କ'ଣ ରହିଛି ବନ୍ଦର ପ୍ରଭାବ, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଆଜି ଦ୍ୱିତୀୟ ଦିନରେ, କିନ୍ତୁ ଆଜି ବି ମଧ୍ୟ ପୁରୀ ରେଳ ଷ୍ଟେସନରେ ଯାତ୍ରୀମାନେ ଅନେକ ହଇରାଣର ସମ୍ମୁଖୀନ ହୋଇଛନ୍ତି। ଯେହେତୁ ପୁରୀ ଗୁଣୁପୁର ପାସେଞ୍ଜର ଏବଂ ପୁରୀ ଶତାବ୍ଦୀ ଟ୍ରେନ୍କୁ ବାତିଲ କରାଯାଇଛି, ତେଣୁ ପର୍ଯ୍ୟଟକମାନେ ଆମେ ଦେଖିପାରୁଛୁ ରେଳ ଷ୍ଟେସନରେ ଅଛୁ ଏବଂ ଅନେକ ହଇରାଣ ଶିକାର ହୋଇଛନ୍ତି, ଯେହେତୁ ଛୋଟ ଛୋଟ ପିଲାଙ୍କୁ ଧରି ଆସିଛନ୍ତି ଏବଂ କାଲି ମଧ୍ୟ ସେମାନେ ସେମିତି ହଇରାଣ ହେଉଥିଲେ। तो सर क्या बताएंगे, जो आज भारत बंद है और ट्रेन भी आपका कैंसिल हो चुका है, तो कैसा लग रहा है आपको? क्या सब
वो तो हर आदमी को परेशान हो जाएगा। हाँ, अभी टिकट काट लिया पुरी एक्सप्रेस को मैं तत्काल में, तो हमारा फैमिली लेके आया था पुरी घूमने। तो हम तो कोई दिन देखा नहीं जब पुरी में बंद इतना होगा। हम वही पहले ही देखा है जो सवेरे से बंद हो गया।
ये बंद की वजह से टूरिस्ट बहुत परेशान हो रहे हैं, सरकार की तरफ से चिंता करनी चाहिए।
हाँ, अवश्य रेल का पूर्ण जिम्मेदारी है। रेल का ये टिकट काट के आया है, सब जिम्मेदारी रेल का। बोल दिया कैंसिल हो गया, हम क्या करेगा?
फाइनली बोलिए।
रेल को देखना होगा।
ସକାଳୁ ଆସିକି ବସିଛେ ଯେ ଯାହା ହଇରାଣ ହଉଛେ। ଟ୍ରେନ୍ କହିଲେ 7:50ରେ ଛାଡ଼ିବେ, ପୁଣି କହିଲେ 9ଟାରେ ଛାଡ଼ିବେ, ଦେଖିଲା ବେଳକୁ ଛାଡ଼ୁ ହିଁ ନାହାନ୍ତି। ଲାଷ୍ଟରେ ଟ୍ରେନ୍ କ୍ୟାନସେଲ୍ ହେଇଗଲା। ଆସିକି ସକାଳୁ ବସିଛେ କି ଥଣ୍ଡାରେ ଏତେ ପରେଶାନ ହଉଛେ, କିଛି ଆଉ କ'ଣ କହିବି ଏମିତି ବହୁତ। ହଁ, ମୋ ଦିଦିର ପିଲା ହଇରାଣ ହଉଛେ। କିଛି ମାନେ କେତେ କେତେ ବୁଢ଼ା ଲୋକମାନେ ରହିଛନ୍ତି, ତାଙ୍କୁ ବି କେତେ ହଇରାଣ ହଉଛି, କିନ୍ତୁ କିଛି କହୁନାହାନ୍ତି। କ'ଣ କରିବା ଆଉ?
ବହୁତ ସଫର ହେଇଛୁ। ପିଲାକୁ ନେଇକି ବସି ରହିଲୁ। ଆଗେ କହିଲେ 7ଟା ବେଳେ ହବ, ତାପରେ ପୁଣି ଟାଇମ୍ ଚେଞ୍ଜ ହେଲା 7:50। ସେଇ ଡିଲେ କରି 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 ଲାଷ୍ଟରେ କ୍ୟାନସଲ୍ କଲେ। କ୍ୟାନସଲ୍ କରିବାର ଥିଲା ତାହେଲେ ଆଗରୁ କ୍ୟାନସଲ୍ କରିଦେଇଥାନ୍ତେ। ପିଲାକୁ ନେଇକି ହଇରାଣ ହେବା ଅବିକା ପୁଣି ଯିବାକୁ ପଡ଼ିବ, ହୋଟେଲ ବୁକ୍ କରିବାକୁ ପଡ଼ିବ।
এই যে বাচ্চা নিয়ে, লাগেজ নিয়ে ভোরবেলা বেরিয়েছি, না খেয়ে না দিয়ে ট্রেন ধরবো, বাড়ি যাব, সব ফেলে এসেছি, কিন্তু এই অসহায় অবস্থার মধ্যে পড়ে আছি। এতে আর বলার কিছু নেই। আমাদের যা বর্তমান অবস্থা, আমরাই ভুগছি সাধারণ মানুষ, এছাড়া আর কি বলবো, বলার কিছু নেই। হ্যাঁ, সবকে নিয়ে রাস্তায় এখন টিকিট পাবো ট্রেনে না অটো পাবো, কিভাবে যাব কিছুই ঠিক নেই। আমরা তো গরিব সাধারণ মানুষ না, এই তো অবস্থা আমাদের দেশে।
ସେମାନେ ତ ତାଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ସେ କିଛି କେବେ ବି ଛାଡ଼ିବେନି। ଆମେ କହି ବି ପାରିବାନି, କାହିଁକିନା କିଛି ଗଣ୍ଡଗୋଳ କ'ଣ ହେଇଯାଇପାରେ।
আমাদের ভোর থেকে এসে এই ট্রেনে চাপার জন্যে এলাম, আর এই জার্নি, বাচ্চা নিয়ে কষ্ট, পায়ের অবস্থা খারাপ, ওঠা নামা করতে হলো, এগুলো তো আমাদের।
ଟ୍ରେନ୍ କ୍ୟାନସଲ୍ ହେଉଛି।
ট্রেন ক্যান্সেল হলো, এখন আমাদের অসুবিধা, এখন কোথায় থাকবো, কিভাবে থাকবো।
ସ୍ଥିତି ଦେଖୁଛେ ଏମିତି ଯାତ୍ରୀମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି। କାହା ପାଖରେ ହୁଏତ ପଇସା ଥାଇପାରେ, କାହା ପାଖରେ ହୁଏତ ନଥାଇପାରେ, ସେମିତି କିଛି କହିହେବନି। ତେଣୁ ବାଧ୍ୟ ହୋଇକିରି ସେମାନେ କାହାକୁ କିଛି କହିପାରୁନାହାନ୍ତି କି ସହିପାରୁନାହାନ୍ତି। ତେଣୁ
ଏମାନଙ୍କ ଆନ୍ଦୋଳନ ପୂରଣ କରିଦେବା କଥା, କାରଣ ଯେହେତୁ ଆନ୍ଦୋଳନ
ହଁ, ବହୁତ ଥର ଏମିତି ଆନ୍ଦୋଳନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କର କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସମୟ ଆସିବ, ସରକାର ଯେତେବେଳେ ତାଙ୍କର କାର୍ଯ୍ୟ କରିବାକୁ ଯିବେ, ସେତେବେଳକୁ ଆଉ ସରକାର ଭାବିବାକୁ ପଡ଼ିବନି, ଆଉ ନଥିବ ସରକାର।
ଏଠି ରେଳ ବିଭାଗ ପକ୍ଷରୁ ବା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ ଏବଂ ଯେଉଁମାନେ ଏଠି ହୋଟେଲ ଛାଡ଼ିକି ଏଠି ଷ୍ଟେସନକୁ ଆସିଛନ୍ତି, ଏବେ ଟ୍ରେନ୍ ବାତିଲ ପରେ ସେମାନେ କ'ଣ କରିବେ ତାକୁ ନେଇ ଚିନ୍ତାରେ, କେତେବେଳେ ଟିକେଟ୍ ମିଳିବ, କେମିତି ଯିବେ। ତେଣୁ ବିଶେଷ ଭାବରେ ଭାରତ ବନ୍ଦର ପ୍ରଭାବ ପୁରୀ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ଉପରେ ବେଶ ପ୍ରଭାବ ପକାଇଛି, ଯାହାଫଳରେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।